ହାଡ଼ି ହାଡ଼ି ବାଟେ ପାଟି କରୁଅଛି କୌଶଳ ପୁଣି। ସହଜେ ଅଧରାତି ଦୁଲୁକି ଉଠେ ଛାତି। ଏ ମଉସା ଗୋ,
ଓ କଲିଲ ଝିଅ।
ହେଲେ ସାଲାକୁ କରିବୁ ଖାସି, କିଏ ଗୋ ସାନ୍ତେ ମତେ କିଏ ଡାକିଲା। ମାଲ ବୋଲି ଗାଁ ଚାରିପାଖେ ବୁଲି ଆସିଲି, କେହି ନ କହିଲେ ବସ ବୋଲି।
ହଇକିଲୋ ହଇକିଲୋ ଝିଅ, ଏତେ ରାତିରେ କିଏ ପଳେଇ ଆଇଲା କୋଉଠୁ ଲୋ ଝିଅ?
ସାନ୍ତେ। ହଁ ମଉସା। ହଁ ଗୋ ମଉସା, ଏଇଠି କିଏ ଡାକୁଥିଲା?
ଓ କଲି, କିଏ ଡାକୁଥିବ ଲୋ ଝିଅ? ତମ ଲୋକ ଡାକିବ, ଆମେ କାଇଁ ଡାକିବୁ? ଆମର
ଯଦି ଆମ ଲୋକ ଡାକିଲା କଣ ହେଲା ଟିକେ କହିଦିଅ।
ତମ ଲୋକ କହିଦେବି, ମୁଇଁ କହିଦେବି।
ହଁ, ତମେ କହିଦେଲେ ସିନା।
ହେଲେ ଝିଅ, ମୁଁ ଯଦି କହିଦେବି ତମ ଲୋକ ବୋଲିକି ଡାକୁଥିଲା ବୋଲି ଦେଖେଇଦେବି।
ହଁ। ହଁ,
ଏ ଝିଅ, ମତେ କାଣା ଦେବୁ ଲୋ ମା?
ପାନ ଖଣ୍ଡେ ଗୋ ମଉସା, ପାନ ଖଣ୍ଡେ ଦେବି,
ହାଁ, ତମଠୁ ମୁଁ ଯଦି ପାନ ଖାଇବି ମୋର ଇଜ୍ଜତ ଗଲା।
ବିଛଣା ଗୋଟେ ଦେବି, ଆଉ ବିଛଣା ଗୋଟେ ଦେବି।
ହଁ, ବିଛଣାରେ ହେଟା ଆମେ କାଁ କରିବି ଲୋ ମା?
ଢୁକି ହବ, ଗରମ ହଉଛି ନା, ତ ସବୁବେଳେ ଲାଇନ ନଥିବ ନା।
ନାଇଁ, ଆମ ଘରେ ପଙ୍ଖା ଲାଗିଛି। ଓହୋ, ଲାଇନ କଟିଗଲା, ମୁଁ ହେଟା ଢୁକି ହେବି ନାଇଁ କି? ବୋଲେ ଦେଖେଇଦେବି ତ? ହଉ, ଠିକ ଅଛି, ଟିକେ ସାଇଡରେ ଠିଆ ହୁଅ, ମୁଁ ସେମାନଙ୍କୁ ଡାକେ। ରଖିଥିଲେ ବସିବ, ମୁଁ ଡାକୁଛି। କିଏ ମେହତର ଭାଇ? ଓ ମେହତର ଭାଇ, ହଁ, କାହିଁ ଗଲେ ହୋ? କି କଥା ଏ ଆଇକି ଖୋଜୁଥିଲା ବାୟା ପାଗଳ ମତ ଭଳି। କିଏ?
ଇଆଡେ ହୋ,
ଓ
ଓ ଉପର ଆଡେ ଦେଖ।
ଉପର ଆଡେ
ହଁ, ଗଛ ଉପରେ ଦେଖୁଛ।
ଦେଖ ତ ଭାଇ, ଉପରେ ମତେ ତ ନାହିଁ ଦିଶିଲା।
ଓ ଇଆଡେ ଦେଖ,
କୋଉଠେ
ଏଇଆଡେ।
ହେ ବାଇକ୍ ଆଡେ
ହଁ, ଯ ହେ ଯୋଉ କୁଆଡେ ଗଜା ମୁଣ୍ଡା ଦେଖ।
ହେଇଥିଲେ ଝିଅ, ଇଆଡେ ଟିକେ ମାଇଲୁ।
ହଁ ମଉସା।
ହେ ବାଇ ପାଖରେ ଠିଆ ହେଇଛି ଜଣ କି ନାଇଁ?
ନାଇଁ ମ, ଏଟା ନୁହଁ।
କାଇଁ ମତେ ତ କହିଲା ବାଇକ୍ ଆଡେ ବୋଲିକି।
ଲାଇଟରେ ଦେଖିଲେ ଯାଇ ଚିହ୍ନି ହବ।
ହୟ ଭାଇ, ତମେ କେନ୍ ଆଡେ ଅଛ ହୋ?
ଓ ଇଆଡେ ହୋ,
ଓ
ଇଆଡେ। ପାଲ ଉପରେ, ପାଲ ଉପରେ।
ଏଇଟା ତମେ ବଇଛ, ତମେ କି ଟିକେ କହିଦିଅ। ତମେ କେନ୍ ଅଛ ହୋ?
ଓ ଇଟା।
ତମେ
ନାଇଁ ନାଇଁ।
ତମେ କି ନାଇଁ? ଏମାନେ ମୁଇଁ ତ କୋଡେ ମୁଇଁ ତ ହେ ଚାନ୍ସ ଖୋଜୁଛି।
କି ଗୋ ସାହୁ, କୋଉଟା ଏଇଟା କହୁଛି?
ଏଇ ଜଣ।
କି ଗୋ, ଏଇଟା କି?
ଆସ ଆସ ମ, କେ ଆସୁନ କିଆ? ହେତେ ଲାଜ କିଆ ପାଇଁ? ଟିକେ ଆସୁନ, ଆସ। ଏଇ ହେଲା ଝିଅ, ଏଇ ଜଣକ କି?
ହଁ ମଉସା। କେଡ଼େ ହେଲା ହେଲା ଲାଗୁଛି ତ।
ନାଇଁ ନାଇଁ, ମୁଇଁ ନାଇଁ।
ନାଇଁ, ଏଇখানে ଆମ ନବୀନ ସରକାର ହଁ କଲେ 10,000 ଟଙ୍କା ଦେବେ।
ହଁ, ମୁଁ ଦେବି।
10,000 ଟଙ୍କା ନେବ ତ? ନେବ ବୋଲେ ଏଇ ଝିଅ ଦୁଇଟାକୁ ବାହା ହବ। ହଁ, ହେବନି? କିଏ ମେହତର ଭାଇ?
ହଁ, ଓ ଏଇଠି ଅଛି ମୁଇଁ।
ଓହୋ, କିଏ ତମେ ଏଇଠି ଅଛ?
ଆଉ
ଭେଟ ପଡିଲା ତାହେଲେ ଆଉ ବୋଲେ ସେମାନେ ଭେଟ କରିଦେବି ତମକୁ।
ହଁ,
ବୋଲେ ଆସ ହେଲେ ମୋ ପଛେ ପଛେ ଟିକେ।
ଚାଲ।
ବୋଲେ ଏଇ ଦି ଜଣକ କି ଟିକେ ଦେଖିଲ
ହଇ ହୋ, ଦିଶୁଛି ତ।
ଦିଶୁଛି ବୋଲେ ଦେଖ ଟିକେ ଭଲ କି ଦିଶୁଛି ନାହିଁ, ଟିକେ ଦେଖ ବୋଲିକି।
ହଁ, ପାଖକୁ ଗଲେ ଯାଇକି ହୋ।
ଓ ଇଆଡେ, ହଁ, ତମେ ଟିକେ ଭେଟ ହୁଅ, ତମେ ଟିକେ କଥାବାର୍ତ୍ତା ଲାଗୁଥ।
ହଁ ହଁ।
ବୋଲେ ଆମେ ମୁଁ କାଁ ବୋଲୁଥିଲି କି ଏଇଟା ଗୋଟେ ତମେ ଭେଟ ହୁଅ।
ହେମା ମଙ୍ଗଳା, ତୋ ଛୁଆ ପିଲାକୁ ଖା, ମତେ ଘଣ୍ଟ ଘୋଡେଇକି ରଖିଥା।
ଗାଡିର ଗଞ୍ଜା ଘରକୁ ଗଲେ ଖାଇବୁ ଖଜା।
କିଏ?
ହଁ।
ଏ, ର, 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 ର। କାଣା ଗୋଟେ ଘିଟ ଘାଟ କଲା, କାଣା ଗୋଟେ ଆବାଜ ହେଲା ହୋ?
ଆମ ମାନି ବେପାର ହୋ।
କି ଗୋ ସାହୁ, ତମ ପାଖରେ ଥିଲେ ସିନା ଜାଣିଥାନ୍ତ।
ତମ ମାନ୍ୟ ବ୍ୟବହାର ପ୍ରକାର ମାନ୍ୟ ବ୍ୟବହାର ହେଇଟା ବେଲେ।
ଆଉ ଆମର ହେଇଟା ତ ତମେ କଥାରେ ଅଛି ଜାଣିନ କି? 10 ଟଙ୍କା ଦେଇକିରି ଘିଅ କିଣିକିରି ଖାଇବ ଯାହା, ମାଇକିନା ମାଡ଼ ଖାଇବ ତାହା।
ହଁ, ସତେ କି?
ଆଉ
ବୋଲେ ଏଇଟା ତମେ ଆକ୍ଚୁଆଲି ଶିଖ, ଆକ୍ଚୁଆଲି କୁଆଡେ ଆଇଛ କହିଲ ମତେ ଟିକେ।
ଆମେ
ତମେ ଦଣ୍ଡ କରି ଆଇଛ ନା ଆମ ଗାଁ ଗାଁ ମାନଙ୍କୁ ତମେ ଆଡଭର୍ଟାଇଜ ଦେଇକି ଆମ ମା ମାନଙ୍କୁ ଶିଖଉଛ?
ଆଡଭର୍ଟାଇଜମେଣ୍ଟ ହଉ।
ତମେ ଯଦି ପିଟିଲ,
ହଁ,
ମାଡ ଖାଇଲ ହେଇଗଲେ ଝିଅ, ତମେ ଯୋଉ ପ୍ରକାର ମାଡ ଦେଲ, ତମେ ତ ଆମ ଗାଁ ଗହଳି ମା ଭଉଣୀ ମାନଙ୍କୁ ଶିଖେଇଲ।
ହଁ ସାନ୍ତେ,
କାଲି ଯଦି ଆମର କିଛି ଗୋଟେ ଭୁଲ ଭଟକା କଲେ ବୋଲେ ଏଇ ଭଳିଆ ତ ଛେଚିବେ ଭଲିକିନା, ଅତା ଛେଚିଲା ଭଳିଆ। ଏଇଟା କି ପ୍ରକାର ତମର ମାନ୍ୟ ବ୍ୟବହାର ହୋ ଭାଇ?
ଛୋଟିଆ ଜାତି ମୋଟା ବୁଦ୍ଧି, ଏଇଟା ହଉଛି ଆମର ମାନ ବ୍ୟବହାର।
ହଁ, ନାଇଁ ନାଇଁ, ସେଟା ସବୁ କଥା ଛାଡ।
ହଁ
ତମର ଯଦି ଜାତିରେ ଚଳିଛି ଚଳିଥାଉ, କିନ୍ତୁ ଏଟା ବେଶୀ ହେଡଲାଇଟ କର ନାହିଁ, ବାହାରକୁ ନାଇଁ ଯାଉ।
ହଁ ହଁ
ବୋଲେ ଆମର ଏଟା ତମକୁ ଡାକବା କାରଣ ଏହିକି ଯେ ଆମ ଏଇ ଖରିଆକାନି ଗ୍ରାମରେ ବର୍ଷକୁ ଥରେ ଭାଗ୍ୟରେ ଥିଲେ ଆମେ ଅନେକ ଦିନ ଶିବ ଦଣ୍ଡକୁ କାଷ୍ଠା କରିକି ଯାଇକିରି ଆମେ ମନ୍ଦିରକୁ ଯାଉଥିଲେ, ନଡିଆ ଫଟଉଥିଲେ।
ହଁ ହଁ ହୁଁ ହୁଁ ହର ପାର୍ବତୀ ବିଜେ କରିଛନ୍ତି କରିବା କାନି। ଆମେ ଝାଡୁ କରିଦେଇକିରି ଯିବା।
ଆମେ ଝାଡୁ କରିବୁନି, ତମେ କର।
ଝାଡୁ ନାଇଁ କର
ଏଟା ତ ବାଗିଆ ହେଲା କଥାଟା, ଟିକେ ବୁଝାମଣା ହିସାବରେ କଥା ନାହିଁ, ଟେଢା ମେଢା କଥା ଲାଗିଲା।
ତ ନାଇଁ କରୁଛୁ କି ହୋ? କ୍ରୋଧରେ ହାଡ଼ି କହିଲା, କ୍ରୋଧରେ ହାଡ଼ି କହଇ କେଳି ପ୍ରବୀଣା କା ସାଙ୍ଗରେ ତୁହି ଆଲ ବେଧଇ ଆଲ ବେଧଇ, ଟଙ୍କା ଧରି ବୁଲୁ ସାହି ସାହି ଆଲ ବେଧଇ।
ଖଡୁ ବାହି ଠେସି ଦେବି, ଖନ୍ଦା ଗଇଠାରେ ତୋ ପାଣ ନେବି।
ଏ ମା, ତୁଇ ମତେ ପଛେ ଛେଞ୍ଚି ଦେ, ଏସବୁ ନାଇଁ କର, ଏଇଟା ଦୁନିଆ ନିନ୍ଦା ହବ ଲୋ ମା। ଏଇଟା ସବୁ ଆମ ମା ଭଉଣୀ ମାନେ ଯଦି ଶିଖି ଯିବେ, ଘର ମାନକେ ବି ସବୁ ଘଟଣା ମାନେ ଘଟିବ। ଏ ଝିଅ, ମତେ ପଛେ ପିଟି ଦେ, ଟିକେ ସମାଧାନ ହେଇକିରି କାମ। ହଁ, ଭଲ ଲାଗିଲା, ମତେ ବି ଭଲ ଲାଗିଲା ଲୋ ଝିଅ।
ସାନ୍ତେ, ସିଏ ଯେତେବେଳେ ପିଡୁଥିଲେ ତମେ କୁଆଡେ ଯାଇଥିଲ?
ହଁ,
ସିଏ ଯେତେବେଳେ ଆମକୁ ପିଡୁଥିଲେ ସେତେବେଳେ କୁଆଡେ ଯାଇଥିଲ?
ନାଇଁ, ସେ ତ ଝିଅଟା ମତେ ପିଟି ଦେଲା ନା କି, ମତେ ବି ଭଲ ଲାଗିଲା, ତାକୁ ବି ଭଲ ଲାଗିବ।
ମଝିରେ ଯିଏ ଆସେ ସିଏ ଖାଏ।
ହଁ, ବେଲେ ତାକୁ ବି ଭଲ ଲାଗିବ।
ହଁ,
ଇଏ ମେହେନ୍ଦ୍ର ଭାଇ,
ହଁ,
ମାଇକିନା ମାନଙ୍କର ମାଡଟା ବଢିଆ ଲାଗୁଛି ହୋ।
ଭଲ ଲାଗିଲାନି? ଆଉ ତମେ କି
ତମେ ହେତି ଲାଗି ଖାଉଛ ଆଉ କାଇଁ ଥରେ ତ ମୋ ମାଇକିନା ଅଛି ତ କାଇଁ ମତେ ଦଉନାହିଁ ଏମିତି ମାଡ?
ମୁଁ ଡେଲି ଖାଉଛି ହୋ। ନହେଲେ କହିତ ବୋଲେ ସିନା ସେ ଦେଇଥିବେ।
ସତେ କି?
ଆଉ
ହେନ୍ତି ନାହିଁ, ହିନ୍ଦୀ ହେବ, ହିନ୍ଦୀ ଟିକେ ବୁଝାମଣା ହୁଅ।
ହଁ, ତମେ ଆଇବ ମଝିରେ ମଝିରେ ହେଲା କି?
ହଁ, ମୁଇଁ ଆଇବା ଲାଗି ପୁରା ରେଡି।
ହଉ,
ମୁଁ ବୋଲେ ରେଢାଖୋଲରୁ ଆଇବି ହେତି ଲାଗି।
ଆଇବ ମଝିରେ।
ହଁ, ବୋଲେ ଇଏ ମାଗୋ,
ଖଡୁ ବାହି ଠେସି ଦେବି, ଖନ୍ଦା ଗଇଠାରେ ତୋ ପାଣ ନେବି, ତତେ ମାରିବି, ତତେ ମାରିବି, ଖଡୁଆ ବୁଦ୍ଧି ଭାଙ୍ଗିବି, ତତେ ମାରିବି।
ତମକୁ ପିଟିଲେ ବଥଉଛି,
ଆଉ ବଥଉଛି ତ୍ରାସ କଲା ହଉ।
ମତେ ଭାରି ସୁଖ ଲାଗୁଛି ଗା।
କୁହନି।
ମାଇକିନା ମାଡ ତମେ ବେଲେ କହିଥିଲ 10 ଟଙ୍କା ଘିଅ ଖାଇବ ଆଉ ମାଇକିନା ମାଡ ଖାଇବ, କେନ୍ତା ଲାଗୁଛେ ଗୋ?
ଏଇନା ଦେବି ଯେ। ଇଆଡେ ଆସ। ହେଲା।
ହଁ,
ଗଲେ ଗଲେ ନୁହେଁ କରିଲା, ଗଲେ ଗଲେ ନୁହେଁ କରି,
ତାକୁ ଧରିକି
ଗାଲେ କଳା ଚୂନ ଦେବି ତୋରି। ଆଲ ବଜାରି, ଆଲ ବଜାରି, ଗାଲ ଭାଙ୍ଗି ବିଜା ପୁଡ଼ା ମାରି, ଆଲ ବଜାରି।
କି ଗୋ ସାତେ,
ଓ ଖୋଲିଲେ ଝିଅ।
ସେଇ ଲୋକଟା କିରା କିରା କହୁଛି ଶୁଣୁଛ କି ନାଇଁ?
ହଁ,
ଆଉ ସିଏ କହୁଛି ଆମେ ହେଲେ ଛାଡ଼ିଦେବୁ।
ନାଇଁ, ହେଟା ତ ଯୁକ୍ତିର ଯୁକ୍ତା ନୁହେଁ ଯେ।
ଏ ହାଡ଼ି ହାଡ଼ି ଛୁଆ ପିଲା ଆମେ ଆଉ ପିଟି ଦେବୁ ଯେ ତାର ଏଇନା ଛାଲ ଛାଡ଼ିଯିବ।
ହଁ ପରା, ହେଇଠି ହେଇଠି ପିଟିବ ସିଏ, ହେଇଠି ହେଇଠି ପିଟୁନାହାନ୍ତି।
ହଁ, ଏଇଟା ଖାଲି ନାଇଁ ମ, ସିଏ କଣ ପିଟିବ, ଆମେ ପିଟିବୁ। ଘଇତା ତତେ ମାରିବି ରେ, ଘଇତା ତତେ ମାରିବି, ତତେ ମାରି ଆଉ ଗୋଟାକେ ଦେବି, ବସ ସାରିବି, ବସ ସାରିବି, ତତେ ମହୁରା ଦେଇ ମାରିବି, ବସ ସାରିବି।
ଏ ମା, ତୋର ମୁଇଁ ପୁରା ସବୁ ପେଟେଇକିନା ମା ପଡୁଛି, ଏ ସବୁ କାମ ନାଇଁ କର୍ମା। ଆମେ ସବୁ ନାଇଲେ ଯେତିକି ଅଛୁ ପୁରୁଷ ପୁଅ ଏଭଳିଆ ଭୋଗିବୁ। କହିଲା ମାରିଦେବି ତାକୁ, ଆଉ କାହା ସାଙ୍ଗେ ଯିବି। କହିଲା ଏଇଟା ଆମ ହିନ୍ଦୁ ଧର୍ମର କାମ ନାଇଁ ଲୋ ଝିଅ। ଏ ଆ ଗୋଡ ହେଇଛି
ତାକୁ ମାରିଦେଲେ ପଇସାରେ।
ବଜାରେ ବୋଲେ ତା ଘଇତାଟା।
ଏ ଦୁନିଆ ବାହାର ସବୁ ଶାନ୍ତ ବୋଧେ, ଏ କିଛି ଜାଣିନାହାନ୍ତି।
ଏ ଝିଅ, ମୁଁ
କି କହିଲ କଣ ଘଇତା ଥିଲେ କିରା ହବ? ମୁଁ ଯଦି ଗାଡ଼ି ଚାରି ଭାଡ଼ା ବୋଲୁଥିବି, ଚାରିଟା କି ପାଞ୍ଚଟା ଘଇତା ବାହାରିବ। ଆଉ ଇଏ କିରା କରିବ ଥିଲା?
ଏଇଟା ଲୋ ଝିଅ, ନାରୀ ଜାତି କେତେ କଳଙ୍କ ଲଗଉଥିଲ ମା, ଏଇଟା ଭଲ ନାଇଁ। ଯେମିତି ହେବ କଥା ଖଣ୍ଡେ ଥିଲେ ସମସ୍ତଙ୍କ ଘରେ ବାଜୁଛି କି, ବାଜୁଛି କି ନାଇଁ? ସ୍ୱାମୀ ସ୍ତ୍ରୀ କଳି ଅଢେଇ ଉଳି। ତେଣୁ କରିକି ଟିକେ ମନ ଶାନ୍ତି କରିକି ତମେ ବୁଝାମଣା ଟିକେ କରିଦିଅ ଭାଇ।
ହଉ ପ୍ରଧାନ।
ହଁ, ମାରା ପିଟା ନାଇଁ ହୁଏ ମୋର ଭାଇ।
ଉଆସି ଅଣ୍ଡିରା ଚଣ୍ଡିଲା, ଉଆସି ଅଣ୍ଡିରା ଚଣ୍ଡି, ଭାଙ୍ଗି ଦେବି ତୋର ଏ ବାନ୍ଧ ଗଣ୍ଡି, ହୋଇଲ ରାଣ୍ଡି, ପଡ଼ିବୁ ଭୂଇଁ ଦରାଣ୍ଡି, ହୋଇଲ ରାଣ୍ଡି।
କି ଗୋ ସାନ୍ତେ, ଏ କିରା କହୁଛି ହାଡ଼ି ଟୋକା କହୁଛି ପୃଥିବୀ ଯେ ଭୂଇଁ ଦରାଣ୍ଡି କିଛି ବଡ କହୁଛି ମତେ।
ତମେ ଆଉ ଖଟ ପଟିଆ ନାଇଁ, ପୁରା ଭୂଇଁରେ ପଡବ ପୁରା।
କି ଗୋ ସାନ୍ତେ କହୁଛି, କି ଗୋ ସାନ୍ତେ,
ମୁଁ ହାଡି ଛୁଆ କଣ ଛାଡ଼ିବି?
ହଁ
ଏଟାକୁ 30 ହେଲା ନା ଉଠୁନି, 30 ହେଲା ନା ଉଠୁନି,
ହଁ, କିଅ କିଅ ମେହତର ଭାଇ, ଏଇଟା ତ ବଡ ଲଜ୍ଜାଜନକ କଥା।
ହଁ,
ସତରେ ଉଠୁନି।
ଉଠୁନି।
ଧୀରେ ଅଣପୁରୁଷ ହେଲାଣି 30, ଉଠୁନି ନିଶ ଅଣପୁରୁଷ।
ନିଶଟା,
ଏ ଷ୍ଟପ୍। କଣ କହିଲ ମୁଁ ଟିକେ ବୁଝିପାରିଲିନି ଟିକେ।
ନିଶ ନାଇଁ ନା ଦେଖୁନ
ତମ ଉଠୁନି ଭାଇ, ତମ ନିଶ।
କହିଲେ
ଏ ଭାଇ, ଏখানে ଗୋଟେ ମୁଁ ଟିଭିରେ ଆଉ ଗୋଟେ ଆଡଭର୍ଟାଇଜ ଦେଖିଥିଲି ହୋ, ସେଟା ଗୋଟେ ତେଲଟେ ଅଛି, କାଣ ତେଲ କାଣା ଆଁ କିରେ?
କାଣା ହୋ?
ନାଇଁ ମ, ହେଟା ଆମ ଇଣ୍ଡିଆରେ ନାଇଁ ବାହାରି ତେଲଟା, ହେଟା କୋଉଠି ଜାପାନ ଆଡେ କୁଆଡେ ହେଟା ବାହାରିଛି ସେ ତେଲଟା। ସେଇ ତେଲ ଆଣିକି ଲଗେଇଦେଲେ ସବୁ ମେଥା ଦାଢି।
ଓହୋ,
ହେଟା କଥାରେ ଏବେ କହିଲା, जिसका मुछ नहीं उसका कुछ नहीं।
ହଁ, ଅନଲାଇନରେ ମଗେଇଦବା ଆଉ।
ହଁ, ଉଠିବ ନା ଉଠିବନି?
ସିରେ ଅଣପୁରୁଷ ହେଲାଣି 30, ଉଠୁନି ନିଶା। ଅଣପୁରୁଷ ଅଣପୁରୁଷ ବାଇଗଣ ଉଷା ଅଣପୁରୁଷ।
ୟୋ ପ୍ରଧାନେ, ମୁଇଁ ଆଉ ନାଇଁ ପାରେ ବୁଝେଇ ହୋ।
ଓ କଲିଜେ, ମୁଇଁ ତ ଭାଇ ଅଥା ହେଇଗଲି ନା ହୋ।
ମୋର ପୁରା ଝାଲନାଳ ବାହାରି ପଇଲାନ।
ଝାଳ ନାଳ ବାହାରିଗଲା ନା?
ହଇ ହୋ।
ବେଲେ ଏଇ ସାଇଡରେ ନଳକୂଅଟା ଅଛି, ଟିକେ ଧୋଇ ଧୁଆ ହେଇଯାଅ।
ହଁ, ମୋ ବାପାକୁ ଡାକିଲେ ଯାଇକିରି ହୋ।
ଆଁ,
ମୋ ବାପାକୁ ଡାକିଲେ ଯାଇକିରି।
ତମ ବାପାକୁ ଡାକିଲେ ଯାଇକି ହେଇପାରିବ?
ସିଏ ବୁଝେଇଲେ ବୁଝେଇବେ, ଶ୍ୱଶୁର ଲୋକ।
ବେଲେ ଆକ୍ଚୁଆଲି ଭୁଲ ତମର ବାପାର ଅଛି।
ଆଁ,
ତମ ବାପାର ଆକ୍ଚୁଆଲି ଭୁଲ ଅଛି।
ସତେ କି?
କାହିଁ ଲାଗି ବେଲେ ଦେଖ, ଆମେ ଗୋଟେ ଲୋକ ଗୋଟେ ଗୋଟେ ଗାଡି ଚଲେଇ ନାଇଁ ପାରବାକୁ।
ହଁ,
ତମେ କିଭଳିଆ ତମର ଇଞ୍ଜିନ ଯେ ଯୁଡେ ଯୁଡେ ଗାଡି ତମେ ଚଲଉଛ, ହେଥିଲାଗି ତମେ କଣ୍ଟ୍ରୋଲ କରି ପାରୁନ।
ବରଟାକୁ ଆଣିଲେ
ଏଇଟା ହଉଛି ତମର ବାପାର ଭୁଲ। କାହିଁକି ଗୋଟିଏ ଟିଭି ଦୁଇଟା ଆଣ୍ଟିନା, ବେଲେ କେତେବେଳେ ଚ୍ୟାନେଲ କାମ ଦଉଛି, ହେଇପାରିବ କି?
ନାଇଁ।
ତେଣୁ କରିକି ବୋଲେ
ସାହୁ ସାହେବ, ଏତେ କଥା ନାହିଁ, ତମର ଯଦି ଝାଡୁ ହବାର ଅଛି ମୋ ଶ୍ୱଶୁରକୁ ଡାକ।
ସତେ କି? ବୋଲେ ମୁଁ ଆମେ ଡାକୁନି ଆଉ। ହଁ, ଆକ୍ଚୁଆଲି ଯାର ପ୍ୟାଣ୍ଟ ଚିରି ଥାଏ ସେ ହିଁ ପ୍ୟାଣ୍ଟ ସିଲେଇବ ନାଇଁ କି?
ଆଉ ଆମର ଥିଲେ ସିନା।
ହଁ, ମୋର ପ୍ୟାଣ୍ଟ ଚିରିଛି କାରଣ ମୋ ଏଇ ଗାଁରେ ଠାକୁର ଆସିଲେ ବୋଲେ ମୁଁ ଡାକିବି, କିଏ ବୁଢା ଭାଇ?
ହଁ, ଡାକ।
ବାହାରିଲେ ବୁଢାରେ
ପିଲାଟା ରହ ଦିଶୁଛ ତ।
ପିଅଛି ପେଟେ ଟାଣି ବାହାର। ହାଡ଼ି ଘରେ ଜନ୍ମ ହେଲି, କମ ମାସ ଭକ୍ଷଣ କଲି, କମ ମାସ ଭକ୍ଷ।
ହଁ, କଲି ଯେ।
କୁହ କଲ ବୁଝିଲ କି ନି? ଫଳେ ହାଡ଼ ଗୁଡାକ ଫଳେ ମାଂସ ଖାଏ ମୁଁ ଏ ବାର।
ହଁ,
ଆଗୁତେ ମୁଁ ବାର। ମଦ ପିଏ ଟିଣି ଟିଣି ଢୋଲ ବଜାଇ ଜାଣିନି ଢୋଲ ବଜାଇ। ପଦନା ଖୋଳ କୀର୍ତ୍ତନ ଛାଏ ମୁଁ ବାର।
ହଁ।
ରେଡ଼ା ଖୋଲୁ ଖନ୍ଦା ବୁଲ ଟଙ୍କାକୁ ଦୁଇ ବୋତଲ ଟଙ୍କାକୁ ଦୁଇ। ପଦନା ପୁଡ଼ି ସାଙ୍ଗେ ମଦ ପି ଗଡା କୁଟି ବାର।
ହଁ କଲି ଯେ।
ବାଟରେ ସୟାଣି ଘର ସୟାଣି ଦିଏ ଖବର ସୟାଣି ଦିଏ।
ହଁ କଲି ଯେ।
ସୟାଣି ସାଙ୍ଗେ ଭିଡା ଭୁଡି ବାର।
ହରି ବୋଲ।
ଇଏ କଥା କାଦ ପଡା 10 ଟଙ୍କା ଗଙ୍ଗା ବରା 10 ଟଙ୍କା। ପଦନା ଛାଲ ଗୁଡାକ ପାର କରେ ମୋଏ ବାର।
କଲି ଯେ।
ଦାଣ୍ଡରେ ଶିବ ଆସି କହ କହ ବାସୁଛନ୍ତି କହ କହ। ପଦନା ଗୀତେ ସୁରେଶ କହି କାଳୀ ମାତା ଯାଏ।
ଓ
ଓ ପଦନା,
ଓ
କା ପାଇଁ ଡକରା କଲ ହୋ?
କଣ ପାଇଁ ଡାକିଲି? ଏଇଟା ଗୋଟେ ବଡ ସମସ୍ୟା କଥା ହେଲା ହୋ ଭାଇ।
କାଁ ହେଇଛେ?
ଏଇଖିଣା ତମେ ତ ଯାହା ହେଲ ଘାଣ୍ଟି ହଉଛ ହଉଛ, ଆମେ ତ ଘାଣ୍ଟି ହେଲୁ।
ହଁ। ହଁ।
ଏଇଖିଣା ବର୍ତ୍ତମାନ ଏ ଗାଁ ବାଲା ବି ଘାଣ୍ଟି ହେବେ।
ହେବେ, ଯିଏ ଖାଇଲା ମାଣ୍ଡିଆ ଯାଅ ସିଏ ହଗେଇ ନଉ।
ସକାଳୁ ସକାଳୁ ଆଉ ଗୋଟେ କଥା ଭାଇ, ମୁଁ ତ ତମକୁ ଦେଖି ଇଏ ତମେ ଚୁଡା ମୁଢି ବି ବିକ।
ହଁ। ହଁ। ହଁ ହଁ, ମଝିରେ ମଝିରେ।
ବୋଲେ ଆମ ଗାଁ ଲୋକ ବି ତ ଘିନିଥିବେ।
ହଁ।
ବୋଲେ ଗାଁ ଲୋକ ଏଇଖିଣା ଜାତି ହେବେ।
ହଁ।
ଗୋଟେ ହାଡିକୁ ଯଦି ଚୁଡା ମୁଢି ଘିନିକି ତମେ ଖାଉଛ ବୋଲେ ଜାତି ନାଇଁ ହେବ।
ଆଉ କାଁ କରବେ? ନାଇଁ ମିଲା ତ କାଁ କରବେ?
ବୋଲେ ସେଇଟା ଗୋଟେ
ସେ ଯେ ଚାଉଳରେ ଆସୁଛେ, ନବୀନ ବିଡ଼ା ଦଉଛେ, ପାନେ ତ ବହୁତେ ପାନେ ବସୁଛନ୍, ସେଟା କେନ୍ ଖାଉଛନ୍?
ହଁ, ଏଇ ଯେ 5 ଟଙ୍କିଆ ମିଲ୍ ସେଟା ବୋଲେ ଏଟା ତାକୁ କହିବା ଲାଗି ଅନେକ କଥା, ହେଟାକୁ ଭୁଲ ଧରି ପାରିବ ନାହିଁ।
ହଁ ହଁ ହଁ। ହଁ, ଠିକ ଯେ ପ୍ରଧାନେ ପୁଅ ବୋହୂକୁ ଟିକେ ଦେଖେଇ ଦେଲେ।
ହଁ, ପୁଅ ବୋହୂ ଯାହା ଉତ୍ପାତ ହଉଛି।
ହଁ। ଏ ସା ଧରି ପଳା ମାଇକିନା ଅବନ୍ଧା କାଠ ସା ଚାଡ଼ବା ଲୋକ ବିଲକୁଲ।
ହଁ ହଁ, ଦୁନିଆରେ ସବୁ କରବ, ହେଲେ ଧରି କେତେବେଳେ ବି ନାଇଁ ପଳେଇବ।
ମୁଡରେ ରହିବ।
ଯଦି ଧରିକି ପଳେଇଲ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡେ।
ହଁ। ବୋଲ।
ବୋଲେ ଆଗକୁ ଫେରେ ଅନେକ କାମ ଅଛି, ଆହୁରି ଅଛି।
ହଁ ହଁ ହଁ, ଯେ ଆଜ୍ଞା, ଯେ ଟିକେ ଦେଖେଇ ଦିଅ।
ହଁ, ଦେଖେଇଦେବି।
ହଁ।
ଦେଖେଇଦେବି, ମତେ କାଣା ଦେବ କୁହ?
ମୁଁ ଗୋଟେ ତମକୁ ଖୋଳ ଛାଙ୍ଗି ଦେବି।
ହଁ, ଖୋଳ ବୋଲେ ମୁଇଁ ଟିକେ ପାଲା ଟିକେ ଶିଖିବାର ଅଛି।
ହଁ। ବଡ ବାହାରା ଡାକବେ ନା।
ହଁ, ପାଲା ଖୋଳଟା ମତେ ଦରକାର।
ହଁ, ଯେ ଅନ୍ଧାରିଆ ଭାଇତି।
ମୁଁ ଡାକୁ କ୍ୟୋ ମହେନ୍ଦ୍ର ବାବୁ,
ହଁ।
ହଁ।
ଇଧର आओ।
ରାମ।
ଇଏ ଦେଖିଏ କଣ? ଜୁହାର ଗୋ ବାପା।
ହଁ, ଭଲେ ଥା, ଭଲେ ଥା। ଏ କୋଉଠି ପିଟି ଦଉଛୁ ଯେ ଏମିତି ଆର ରାଗ ହେଇଯାଉଛି?
ଜମାରୁ ନାଇଁ ମାନେ
ତମେ ତ ବିଲକୁଲ ବୁଝାଇ ପାରୁନୁ।
କଣ କରିବି ଆଉ?
ହଁ।
ବୁଝୁନାହାନ୍ତି ଆଉ।
ବୁଝୁ କେମିତି ବୁଝିବୁ ତୁ ବୁଝିବ ଆଉ ତୁ ଆଗକୁ ବୁଝେଇ ଦେଲେ ବୁଝିବ।
ତୁଇ ଟିକେ ବାପା ବୁଝେଇ ଦେ।
ହଁ, ବୁଝେଇ ଦେବି ନା ଆଉ। କିଏ ବୋହୁ, ତୁ କେ ବୁଝୁନୁ ଟିକେ?
ହଁ। ବୁଝିବି ଦେ।
ବୁଝୁ।
ହଁ, ବୁଝିବି।
ହଁ, ଚିଡି ବାଟେ ବୁଝିବୁ।
ହଁ, ବୁଝିବି ଯେ ହିଦି ହେଇ ହେଇଟା ପିଲେ ବୁଝିବି।
ହଇ ଦେ ଜମା, ଆଉ କଣ ତତେ ସେ ଜପନ କରେ ବୁଲେଇବେ?
ହଁ କା ଝାଡୁ କରିଦେବି।
ହଁ, କରିଦବ ତ ମୁଁ ଚାଲିଲି। ହଁ, ତାଇ ପଳଉଛି। ହଁ, ଏ ଗାଁ ଲୋକ ରାଗ ହଉଛି ଆମ କତିକା। ହଁ, ପଳଉ।
ଏ ମୁଣ୍ଡଟା ରଖିଦବ।
ହଁ, ମନେ ରଖିଥିବି।
କିଏ ବୁଢା ଭାଇ?
ହଁ, ଏ ଆଜି ନାଇଁ ଆରେ।
ମୁଣ୍ଡଟା ବା ମୁଣ୍ଡଟା କଷିକି ରଖିଥିବୁ।
ହଁ। ନାଇଁ, ଆଜି ନାଇଁ ପାଇ।
ନାଇଁ ପାଇ।
ହେ ତୋର ଆସିକି ସେ ନେଇଗଲା।
ଓହୋ, ହଉ।
କିଏ ବୁଢା ଭାଇ?
ହଁ।
ଭାଇ, ତମ ଘରଟା କୋଉଠି ହୋ?
ଆମ ଘର?
ହଁ।
ଆମ ଘରେ ବି ରେଢ଼ାଖୋଲ ପାଖରେ।
ହଁ। ରେଢ଼ାଖୋଲ?
ହଁ, କେତେ ନେଇକି ଯାଅ?
ଧରପାଳ ଆଡେ ନାଇଁ ତ?
ନାଇଁ, ମୁଁ ପଳଉଛି, ତମେ ଯାଇ ପାଖରେ ରାତି।
ପଳେଇବ।
ଆରେ ଯାହା କହିବାର ହେଲାଣି, ଝାଡୁ ମାରି ଦିଅ, ଦଉଛି ପାଣି। ହର ପାର୍ବତୀ ଆସିବେ ପୁଣି ଗୃହେ ଚଳିବା ଆମେ। ଘରେ ପୁଅ ଝିଅ କାନ୍ଦୁଥିବେ ଖାଇବାର ଅଭାବେ।
ଶୁଣି ସ୍ୱାମୀର ଉତ୍ତର ଝାଡୁ ମାରି ଦିଏ ରମଣୀଙ୍କର ରାଜସଭାର।